ଡକ୍ଟର ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳନ ସହ ପ୍ରତିମୂର୍ତ୍ତି ଉନ୍ମୋଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଲିସାହିଠାରେ ଭାରତର ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ଅଭୟ ପ୍ରତିମୂର୍ତ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ପ୍ରଥମେ ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟାର୍ପଣ କରି ଏକ ବାଇକ୍ ର୍ୟାଲିରେ ସମସ୍ତେ ବାଲିସାହି ଛକରୁ ଆସିଥିଲେ। କାଳନ୍ଦୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉପସ୍ଥିତ ଥିଲେ ପଞ୍ଚାୟତ ସଭାପତି ମେଘନାଦ ମଲ୍ଲିକ, କୋଷାଧ୍ୟକ୍ଷ ନରୋତ୍ତମ ମଲ୍ଲିକ, ଉପସଭାପତି ଆଦିକନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ଭାଗୀରଥୀ ମଲ୍ଲିକ, ଚତୁର୍ଭୁଜ ମଲ୍ଲିକ, ଆରତ ମଲ୍ଲିକ, ଜଟାଧାରୀ ମଲ୍ଲିକ, ରସାନନ୍ଦ ମଲ୍ଲିକ, ଅଭିରାମ ମଲ୍ଲିକ, ଚକ୍ରଧର ମଲ୍ଲିକ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ ଉନ୍ମୋଚନ ଉତ୍ସବରେ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ଉପଦେଷ୍ଟା।
ଆଜି ବାବା ସାହେବ ଆମ୍ବେଦକର ଯେଉଁ 134ତମ ଜନ୍ମ ଜୟନ୍ତୀ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବେ ସେ ବିଷୟରେ?
ନା, ଆମେ ସେଥିପାଇଁ ଗର୍ବିତ। ଆଜିର ଦିନ ସମତା, ମମତା, ଭ୍ରାତୃତା, ଭାଇଚାରାର ଦିନ। ଆଜି ଭାରତବର୍ଷରେ ସମସ୍ତଙ୍କୁ ଯିଏ ମଣିଷକୁ
ପ୍ରାୟ 9ଟା ସମୟରେ ପହଞ୍ଚନ୍ତି ଆମ ମଣ୍ଡପରେ। ଦୀର୍ଘ 4 ଘଣ୍ଟା ସେ ଅପେକ୍ଷାର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଆମମାନଙ୍କୁ କଥା ହେବା ପାଇଁ, ଆମକୁ ମିଶିବା ପାଇଁ ଏବଂ ବାବା ସାହେବଙ୍କର ମିଶନକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଅନୁଭୂତିକୁ ଆପଣମାନଙ୍କ ପାଖରେ ରଖିବା ପାଇଁ। ସେ ହେଉଛନ୍ତି ସାଥୀ ଗୀତା ମହାନ୍ତ। ମୁଁ ନିବେଦନ କରିବି ଭଉଣୀକୁ, ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା।
ଜଣେ ସାମାଜିକ
ସାମାଜିକ ପ୍ରଣେତା, ଆମ ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର. ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ କହିବେ?
5000 ବର୍ଷ ଧରି ଏ ମାଟିର ବହୁଜନମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇ ଗୋଟେ ଇତର ଜୀବନଯାପନ କରୁଥିଲେ। ତେଣୁ ବାବା ସାହେବ ସେଇ ମହାନ ପୁରୁଷ, ଯିଏକି ପୃଥିବୀ ପୃଷ୍ଠରେ ଯେଉଁ ମାନବିକ ଅଧିକାର
SC ST OBC Joint Action Committee Jajpur General Secretary.
ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ହଜାର ହଜାର ବର୍ଷ ଧରି ଭାରତ ବର୍ଷରେ ଯେଉଁ ମାନବ ସମାଜ ଥିଲା, ସେ ମାନବ ସମାଜରେ ଗୋଟେ ଅସମାନତା, ଅନ୍ୟାୟ, ଅତ୍ୟାଚାର, ନିଷ୍ପେଷିତ ଆଉ ବହୁତ ଅସୁବିଧା ଭିତରେ ଏ ବହୁଜନ ସମାଜ ଥିଲା।